ଗଜପତି ଜିଲ୍ଲାରେ ହାରାହାରି 29.07 ମିଲିମିଟର ବର୍ଷା। ଗଜପତି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି, ଯାହାକି ହାରାହାରି 29.07 ମିଲିମିଟର ବୃଷ୍ଟିପାତ ହୋଇଥିବା ଜଣାପଡ଼ିଛି। ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଏବଂ ପାରଳାଖେମୁଣ୍ଡି ପୌର ପରିଷଦ ଅଞ୍ଚଳରେ ମୋଟ 232.60 ମିଲିମିଟର ବୃଷ୍ଟିପାତ ରେକର୍ଡ ହୋଇଥିବା ବେଳେ ହାରାହାରି 29.07 ମିଲିମିଟର ବର୍ଷା ହୋଇଥିବାର ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରେକର୍ଡ ଅନୁଯାୟୀ ପାରଳାଖେମୁଣ୍ଡି ସହରରେ 3.40 ମିଲିମିଟର, କାଶୀନଗର ବ୍ଲକରେ 22.40 ମିଲିମିଟର, ରାୟଗଡ଼ା ବ୍ଲକରେ 45.00 ମିଲିମିଟର, ଗୁମ୍ମା ବ୍ଲକରେ 18.00 ମିଲିମିଟର, ନୂଆଗଡ଼ ବ୍ଲକରେ 36.40 ମିଲିମିଟର, ଉଦୟଗିରି ବ୍ଲକରେ 25.00 ମିଲିମିଟର, ମୋହନା ବ୍ଲକରେ 70.40 ମିଲିମିଟର, ଗୋସାଣୀ ବ୍ଲକରେ 12.00 ମିଲିମିଟର ବୃଷ୍ଟିପାତ ରେକର୍ଡ କରାଯାଇଥିବା ସୂଚନା ପ୍ରଦାନ କରାଯାଇଛି। ଆଗାମୀ କିଛି ଦିନ ଧରି ଆହୁରି ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ମଧ୍ୟ ରହିଛି।